ନମସ୍କାର, ପ୍ରଦୀପ କୁମାର ପଟନାଏକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଗତ କିଛି ଦିନ ହେବ ବାଙ୍କୀର ଘଟଣା, ହରିରାଜପୁରର ଜଣେ ଯବାନ ରିଟାୟାର୍ଡ଼ କଲା ପରେ ବାଙ୍କୀ ବଜାରରେ ଗୋଟେ ହାତରେ ଖଣ୍ଡା ଆଉ ଗୋଟେ ହାତରେ ମାର୍ତୁଲ ଧରିକିରି ବୁଲିକିରି ତାଙ୍କର ଅସନ୍ତୋଷ ପ୍ରକାଶ କରୁଥିଲେ। ତାକୁ ଦେଖିବା ପାଇଁ କିଛି ଲୋକ ଧାଉଁଥିଲେ। ସେତେବେଳେ ପୋଲିସ ଜାଣିପାରିଲା ଏଭଳି ଘଟଣା, ପୋଲିସ ତାଙ୍କର ତା ପଛରେ ପିଛା କଲେ। ଶେଷରେ ସେମାନେ କଚେରୀ ପଡ଼ିଆରେ ପହଞ୍ଚିଲା ପରେ ଯେଉଁ ଘଟଣା ଘଟିଲା, ଲୋକଙ୍କୁ ଆଶ୍ଚର୍ଯ୍ୟ କଲା। ସେ ଯେତେବେଳେ ଚତୁଃପାର୍ଶ୍ୱରେ ଲୋକଙ୍କ ପୋଲିସ ଭିତରେ ଥିଲେ, ସେତେବେଳେ ପୋଲିସ ପ୍ରଶାସନ, ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କ ବିରୁଦ୍ଧରେ କହୁଥିଲେ। ପୁଣି ଏଇ ଘଟଣା ଚାଲିଯିବାର କିଛି ଦିନ ପରେ ପୁଣି ଗୋଟେ ପୋଲିସ ସାଙ୍ଗରେ ତାଙ୍କର ହାତାହାତି ହେଲା। ଆମେ ଏଇ କଥାକୁ ଯଦି ବିଶ୍ଳେଷଣ କରିବା, ଆମେ ଜାଣିପାରିବା ତାଙ୍କର ସମ୍ପୂର୍ଣ୍ଣ ଅସନ୍ତୋଷ ପୋଲିସ ଆଉ ପ୍ରଶାସନ ଉପରେ। ଯଦି କୌଣସି ଅଭିଯୋଗ ନେଇକରି ଜଣେ ଯବାନ ଏଇଭଳି ଘଟଣା ଘଟାଉଛନ୍ତି, ସେ ରାଜରାସ୍ତାରେ କହୁଛନ୍ତି, ସର୍ବସାଧାରଣରେ କହୁଛନ୍ତି, ତାହେଲେ ତାଙ୍କର ଅଭିଯୋଗକୁ ଭିତ୍ତି କରିକିରି ସରକାର ଯେଉଁ ବ୍ୟବସ୍ଥା କରିବା କଥା, ଯେଉଁ ବିଶ୍ଳେଷଣ କରିବା କଥା, ଯେଉଁ ଅନୁଧ୍ୟାନ କରିବା କଥା, ଯେଉଁ ଇନକ୍ୱାରି କରିବା କଥା, ଯେଉଁ ଇନଭେଷ୍ଟିଗେସନ କରିବା କଥା, ତାହା ନ କରିକିରି ମାସ ମାସ, ବର୍ଷ ବର୍ଷ ଧରିକିରି କାହିଁକିରି ଅନେଇକିରି ବସୁଥିଲେ? ଯେଉଁଥିପାଇଁ କି ସେ ଲୋକ ଭିତରେ ଏତେ ପ୍ରତିକ୍ରିୟା ଆସିଲା। ତେଣୁ ଯଦି ଜଣେ ଯବାନଙ୍କ ଭିତରେ ଏତେ ପ୍ରତିକ୍ରିୟା ଆସୁଛି, ଜଣେ ସର୍ବସାଧାରଣ ଲୋକ ଭିତରେ କେତେ ପ୍ରତିକ୍ରିୟା ଆସୁନଥିବ? ଆମେ ଓକିଲାତି ହିସାବରେ ଜାଣିପାରୁଛୁ ପୋଲିସ କେତେ କାମ କରୁଛି, ପ୍ରଶାସନ କେତେ କାମ କରୁଛି, ତହସିଲଦାର କେତେ କାମ କରୁଛନ୍ତି, ସବ୍ କଲେକ୍ଟର କେତେ କାମ କରୁଛନ୍ତି, ସବ୍ ରେଜିଷ୍ଟ୍ରାର କେତେ କାମ କରୁଛନ୍ତି, ବିଡ଼ିଓ କେତେ କାମ କରୁଛନ୍ତି। ସବୁ ଜାଗାରେ ବାଙ୍କୀରେ ଏଭଳି ଅରାଜକତା ଚାଲିଛି, ଯାହା ଆପଣ ମାନେ ବର୍ଣ୍ଣନା କରିପାରିବେ ନାହିଁ। ଯଦି କୌଣସି ଗୋଟିଏ ଲୋକର ରେସନ କଟିଯାଇଛି, ଆପଣ ତାକୁ ପଚାରୁଛନ୍ତି ସପ୍ଲାଇ ଡିପାର୍ଟମେଣ୍ଟରେ, ଭାଇ କାହିଁ କଟିଗଲା? ତା ଟିପ ଚିହ୍ନ ନେଉନି। ମାସ ମାସ, ବର୍ଷ ବର୍ଷ ଧରିକିରି ପାଉନି। 3 ମାସ, 4 ମାସ ଧରିକିରି ଲୋକ ଭତ୍ତା ପାଉଥିଲେ ବ୍ୟାଙ୍କ ଆକାଉଣ୍ଟରେ, ଏବେ ମୂଳରୁ ସେ ଭତ୍ତା ପାଉନାହାନ୍ତି। ତାହେଲେ ଏଇ ଅଭିଯୋଗ ଗୁଡ଼ାକ ବାରମ୍ବାର କାହିଁକି ଆସୁଛି? ବିଧବା ଲୋକଟେ ଭତ୍ତା ପାଇବା ପାଇଁ ବର୍ଷ ବର୍ଷ ପଳେଇ ଯାଉଛି। ଆଉ କିଛି ଲୋକ ମରିଯାଇଥିବା ଲୋକ ମଧ୍ୟ ଭତ୍ତା ପାଉଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ ଲୋକ ମରିନାହାନ୍ତି, ତାଙ୍କ ଭତ୍ତା ନେଉଛନ୍ତି। କିଛି ଲୋକ ମରିଯାଇଛନ୍ତି, ତାଙ୍କ ଭତ୍ତା, ତାଙ୍କ ପଇସା ସାହାଯ୍ୟ ଆଉ କିଏ ନେଇକି ପଳେଇଲାଣି। ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଲୋକ ମରିଗଲା ପରେ ମଧ୍ୟ ମାସ ମାସ, ବର୍ଷ ବର୍ଷ ଧରିକିରି ଅପେକ୍ଷା କରିବାକୁ ପଡ଼ୁଛି। ତହସିଲଦାରଙ୍କୁ କୌଣସି ଗୋଟେ ଅଭିଯୋଗ କହିଲେ ସେ କଥା ଅଭିଯୋଗ ମଧ୍ୟ ହେଉନି। 1962ର ସେଟଲମେଣ୍ଟ ସେତିକି ବେଳେ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ତହସିଲ ଆଉ ଥରେ ଥରେ ସେଟଲମେଣ୍ଟ ହେଇଗଲାଣି। ଯେତେବେଳେ କୌଣସି ପଞ୍ଚାୟତରୁ, କୌଣସି ରେଭିନ୍ୟୁ ଭିଲେଜରୁ ଆଉ ଗୋଟେ ଗାଁ ରେଭିନ୍ୟୁ ଭିଲେଜ ହେବାକୁ ଯାଉଛି, ବିସିପି ହେବା କଥା, ତହସିଲଦାର ତାକୁ ଦିନ ଦିନ, ମାସ ମାସ ଧରିକିରି ପକେଇକି ରଖୁଛନ୍ତି। କାହିଁକି ପକେଇକି ରଖୁଛନ୍ତି, ପଚାରିଲେ ଉତ୍ତର କିଛି ନାହିଁ। ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେତେ ଆକ୍ଟିଭ ନୁହନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି। ଏଇ ସବୁ କଥାକୁ ଯଦି ମଣିଷ ଭାବିବ, ତାହେଲେ ପାଗଳ ହେଇଯିବ, ନହେଲେ ମାଓବାଦୀ ବନିଯିବ। ଯଦି ତା ନିଜ ରାଜ୍ୟରେ, ନିଜ ଦେଶରେ, ନିଜ ସରକାରଙ୍କ ପାଖରେ ନିଜେ ସେ ପାଉନି, ତାହେଲେ ଏ ଗଣତନ୍ତ୍ର, ଏ ସ୍ୱାଧୀନତା, ଏ ସମ୍ବିଧାନ କାହା ପାଇଁ? ଏ କୋର୍ଟ କାହା ପାଇଁ? ଏ କଚେରୀ କାହା ପାଇଁ? ଏହାକୁ ଥରେ ଆପଣମାନେ ବାଙ୍କିବାସୀ ବିଶ୍ଳେଷଣ କରନ୍ତୁ, ଆପଣମାନେ ଜାଣିପାରିବେ ଏ ପ୍ରଶାସନର ନିରବତା ପାଇଁ ଏ ସମସ୍ତ କଥା ଘଟୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।